ନୂଆପଡ଼ା ଜିଲ୍ଲାର ଐତିହାସିକ କୀର୍ତ୍ତିରାଜି ଋଷିପୀଠ ଓ ଯୋଗୀ ମଠ ଦିନକୁ ଦିନ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି। ପର୍ଯ୍ୟଟନ କ୍ଷେତ୍ର ଋଷିପୀଠ ଓ ଯୋଗୀ ମଠର ପରିଦର୍ଶନ ବଣଭୋଜି ପାଇଁ ଦିନକୁ ଦିନ ପର୍ଯ୍ୟଟକମାନଙ୍କ ଭିଡ଼ ଜମୁଛି। ନୂଆପଡ଼ା ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନ କ୍ଷେତ୍ର ମଧ୍ୟରୁ ଋଷିପୀଠ ଓ ଯୋଗୀ ମଠ ହେଉଛି ଅନ୍ୟତମ। ଚାରିଆଡ଼େ ଚିକଚିକ୍ କଳା ରଙ୍ଗର ମୁଗୁନି ପଥର, ଘଞ୍ଚ ଜଙ୍ଗଲ, ଅଳ୍ପ ଅଳ୍ପ ପାଣି ଝରୁଥିବା ଝରଣା ଓ ମଝିରେ ଛୋଟ ବଡ଼ ଗୁମ୍ଫା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଋଷିପୀଠ ପାହାଡ଼ ଉପରେ ମା ଋଷି ପୀଠେନ ଦେବୀଙ୍କ ମନ୍ଦିର ରହିଥିବା ବେଳେ ଯୋଗୀ ମଠର ପ୍ରସ୍ତର ଗୁମ୍ଫା ଭିତରେ ପଥର ଉପରେ ଲିଖିତ ଶିଳାଲିପି ପୂର୍ବ ଇତିହାସକୁ ମନେ ପକାଉଛି। ଯୋଗୀ ମଠକୁ ଲାଗି ଅନେକ ଛୋଟ ବଡ଼ ଗୁମ୍ଫା ଏବେ ବି ଦଣ୍ଡାୟମାନ ରହିଛି। ଏ ଗୁମ୍ଫାମାନଙ୍କରେ ପ୍ରାଗ ଐତିହାସିକ ବୈଦିକ କାଳରୁ ଯୋଗୀ ମୁନି ଋଷିମାନେ ବର୍ଷ ବର୍ଷ ଧରି ତପସ୍ୟା ଓ ସାଧନା କରୁଥିବା କିମ୍ବଦନ୍ତୀ ରହିଛି। ଋଷିପୀଠ ଅନେକ ବର୍ଷ ଧରି ଅବହେଳିତ ଭାବରେ ପଡ଼ି ରହିଥିଲା। ତୁକୁଲା ଗାଁର ସମାଜସେବୀ ଗଙ୍ଗା ମେହେର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜସ୍ୱ ପ୍ରଚେଷ୍ଟାରେ ଋଷିପୀଠକୁ ମନୋହର ସହ ଆକର୍ଷିତ କରିଛନ୍ତି। ସମାଜସେବୀ ଗଙ୍ଗା ମେହେର ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ କରି ଘଞ୍ଚ ଜଙ୍ଗଲ ସୃଷ୍ଟି କରିଛନ୍ତି। ସେହି ପୀଠ ଦ୍ୱାର ମୁହଁରେ ସୁଉଚ୍ଚ ଗେଟ୍, ଏହାପରେ ପାହାଡ଼ ଉପରକୁ ଯିବା ପାଇଁ ଶହ ଶହ ସିମେଣ୍ଟ ପାହାଚ। ସେଭଳି ମୁଗୁନି ପଥରରେ ଭଗବାନ ଗଣେଶ, ବୀର ହନୁମାନଙ୍କ ବିଗ୍ରହ ଶୋଭା ପାଉଛି। ପାହାଡ଼ ଉପରକୁ ଗଲେ ଶାନ୍ତିର ପ୍ରତୀକ ମହାତ୍ମା ଗୌତମ ବୁଦ୍ଧ, ବିଭିନ୍ନ ଆକୃତିର କୃତ୍ରିମ ଚଢ଼େଇ, ସିଂହ, ଭଗବାନ ବିଷ୍ଣୁ ଓ ମହାଲକ୍ଷ୍ମୀଙ୍କ ସପ୍ତଫଣା ନାଗ ସାପ ଶଯ୍ୟାଶାୟୀ ମୂର୍ତ୍ତି ଶୋଭା ପାଉଛି। ଋଷିପୀଠ ପାହାଡ଼ ଉପରେ ମା ଋଷି ପୀଠରେ ଦେବୀଙ୍କ ମନ୍ଦିର ସମ୍ମୁଖ ଭଗବାନ ଗଣେଶଙ୍କ ମନ୍ଦିର କାମ ଜାରି ରହିଛି। ଜିଲ୍ଲା ପରିଷଦ ସଦସ୍ୟ ମାଲ୍ୟବନ୍ତ ସୁନାଙ୍କ ଜିଲ୍ଲା ପରିଷଦ ପାଣ୍ଠିରୁ 23 ଲକ୍ଷ ପ୍ରଦାନ କରାଯାଇ ବିଶ୍ରାମ ଗୃହ ଓ ବିଘ୍ନ ବିନାଶକ ଗଣେଶଙ୍କ ଭବ୍ୟ ମନ୍ଦିର ପାଇଁ ଅର୍ଥ ବରାଦ କରାଯାଇଛି। ଆଗକୁ ପର୍ଯ୍ୟଟକମାନଙ୍କ ବୁଲିବା ପାଇଁ ରୋପୱେ ଓ ବିଭିନ୍ନ ସ୍ଥାନରେ ସୋଲାର ଲାଇଟ୍ ସଂଯୋଗ କରିବା ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଶ୍ରୀ ସୁନା କହିଛନ୍ତି। ପ୍ରତିବର୍ଷ ନୂଆବର୍ଷ ଓ ନୂଆଖାଇ ତିହାର ଦିନ ହଜାର ହଜାର ସ୍ଥାନୀୟ ଲୋକେ ତଥାପି ପଡ଼ୋଶୀ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରୁ ହଜାର ହଜାର ଲୋକଙ୍କ ଜନଗହଳି ଲାଗିଥାଏ। ତେବେ ଅନ୍ୟପଟେ ପ୍ରଶାସନର ନୀରବତା ଓ ଅସହଯୋଗ ଯୋଗୁଁ ଏହି ପ୍ରାକୃତିକ କୀର୍ତ୍ତିରାଜି ଏବେ ଧ୍ୱଂସ ସ୍ତୂପରେ ପରିଣତ ହେବାକୁ ଯାଉଛି। ତେଣୁ ପ୍ରଶାସନ ପଥର କ୍ୱାରି ଲିଜ୍କୁ ବନ୍ଦ କରି ଋଷିପୀଠ ଓ ଯୋଗୀ ମଠକୁ ପୁନର୍ଜୀବିତ କରି ତାର ରକ୍ଷଣାବେକ୍ଷଣ ଓ ସୌନ୍ଦର୍ଯ୍ୟକରଣ ପ୍ରତି ଦୃଷ୍ଟି ଦେଲେ ପର୍ଯ୍ୟଟକମାନଙ୍କ ଆହୁରି ଭିଡ଼ ଜମିବା ସହ ଋଷିପୀଠ ତାର ପୂର୍ବ ଇତିହାସ ଓ ଗୌରବକୁ ଫେରିପାରନ୍ତା। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଋଷିପୀଠଟା ବହୁତ ପ୍ରସିଦ୍ଧ ଅଛି, ବହୁତ ପର୍ଯ୍ୟଟନ ବାହାରୁ ବି ଲୋକ ଆସୁଛନ୍। କେନ୍ ଟାଇପ୍ର ତାର ରକ୍ଷଣାବେକ୍ଷଣ ହଉଛେ ନେଇ ହଉଛେ, କାଣା କହିବେ ପ୍ରଶାସନ?
ଆଜ୍ଞା, ମୁଁ ସ୍ଥାନୀୟ ବାସିନ୍ଦା ନାରାୟଣ ବଗର୍ତ୍ତି। ଆଉ ଇନେ ନୂଆଖାଇ, ଆମର ଗଣେଶ ପୂଜା, ବହୁତ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ବହୁତ ଜାକଜମକ ପାଳିଥିସି। ଆଉ ସରକାରର ଦୃଷ୍ଟି ଆକର୍ଷଣ କରୁଛୁ ଆମେ ଯେ ଏଇନା ଟିକେ ଡେଭଲପ୍ କାମ ହଉ, ରାସ୍ତାଘାଟ ସବୁ ଡେଭଲପମେଣ୍ଟ ହେଲେ, ଏଇଟା ଆଲୋକର ବ୍ୟବସ୍ଥା ହେଲେ ବହୁତ ସୁନ୍ଦର ହେଇପାରତା ବୋଲି ଆମେ ଭାବୁଛୁ।
ଋଷିପୀଠିରେ ବହୁତ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଅଛି, ବହୁତ କିଛି ପ୍ରଶାସନରୁ ବି ପଦକ୍ଷେପ ନିଆହେଉଛି, ଏବେ ବି ଅଧୁରା କାମ ରହିଛି। କେନ୍ ଟାଇପ୍ର ଆଗକେ ଆପଣ ଯୋଜନା ରଖିଛନ୍ ସେ ଉପରେ ଟିକେ?
ମୁଁ ଜିଲ୍ଲା ପରିଷଦ ମାଲ୍ୟବନ୍ତ ସୁନା କହୁଛେ, ପୂର୍ବତନ ସରପଞ୍ଚ ଋଷିଗାଁର। ସେ ବେଲେ ଗୋଟେ ପିଠା ପ୍ରୋଗ୍ରାମର ମୁଇଁ 5 ଲକ୍ଷ ଇନ ଦିଆହେଇଥିଲା। ପ୍ରଶାସନ ଏଇ ମୋର ପିରିୟଡ଼ରେ ଲଗଭଗ 47 ଲକ୍ଷ ପ୍ରଶାସନ ବି ହେଲ୍ପ କରିଛି। କିନ୍ତୁ ମୁଇଁ ଚାହିଁବି ଆର୍ ଟିକେ ରୋପ୍ we ଆର୍ ସିଡ଼ିର ଯେନ୍ତା ଟିକେ ଯଦି ଚେଷ୍ଟା କରବେ ଆର୍ ଟିକେ ବେଲେ ବହୁତ ବଢ଼ିଆ ହେଇପାରବା।
ସାର୍, ଏ ଋଷିପୀଠିଟା ବହୁତ ଫେମସ୍ ଅଛେ, ପ୍ରସିଦ୍ଧ ଅଛେ। କେନ୍ ଟାଇପ୍ର ଏଇନା ଆଉ କାଣା ଦରକାର ଅଛେ, କାଣା ହେବାର କଥା, ସେ ଉପରେ ଟିକେ କୁହନ୍ତୁ।
ଋଷିପୀଠ ବର୍ତ୍ତମାନ ଇନେ କିଛି ନେଇଥାଇ, ସବୁଥି ଡେଭଲପ୍ ଆମେ ଏକା କରିଛୁ ନିଜେ ଖଟି କରି ସବୁ। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସହଯୋଗ ନେଇ ହେଲେ ଆର୍ କିଛି କରି ନେଇ ହୁଏ। କିନ୍ତୁ ଲୋକଙ୍କର ବହୁତ ଡିମାଣ୍ଡ ଅଛେ ରୋପୱେ ଗୋଟେ ହଉ ଉପରକେ। ବୁଢ଼ା ବୁଢ଼ୀ ଲୋକ, ବୟୋଜ୍ୟେଷ୍ଠ ଲୋକ, ବିମାରୀ ଲୋକ ବି ଆସବାର ଲାଗି ବହୁତ ଚାହୁଁଛନ୍। ଆଉ ରୋପୱେ ଗୋଟେ ଯେକୌଣସି ମତେ ହଉ। ଆଉ ଯେନ୍ ଗଛର ଇଏ ରକ୍ଷାବେକ୍ଷଣ ଲାଗି ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମକେ ମିନିମମ୍ 4 ଜଣ ଗାର୍ଡ଼ ଦିଆଯାଉ, ଯେନ୍ଟାକି ଏତେ କଷ୍ଟ କରିକିରି ଆମେ ଗଛ ଲଗେଇଛୁଁ, ହଜାର ହଜାର ଗଛ ଲଗେଇଛୁଁ, ତାର ଉଚିତ ରକ୍ଷଣାବେକ୍ଷଣ ହେଇପାରବା। ଏତ୍କି ମୋର ନିବେଦନ ଗଭର୍ଣ୍ଣମେଣ୍ଟକେ।